ଦର୍ଶକ ବନ୍ଧୁ, ଏବେଠୁ ପାକିସ୍ତାନ ଡାକିଲାଣି ତ୍ରାହି ତ୍ରାହି। କେତେବେଳେ ପାଣି ତ ପୁଣି କେତେବେଳେ ଖାଇବା, ଆଉ କେତେବେଳେ ଆର୍ଥିକ ସ୍ଥିତିକୁ ଭାଙ୍ଗୁଛି ଭାରତ। ଗୋଟିଏ ପରେ ଗୋଟିଏ ପ୍ରତିଶୋଧ ନେଉଛି ଭାରତ। ଯୁଦ୍ଧ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ପାକିସ୍ତାନକୁ ପାନେ ଦେଲା ଭାରତ। ଭାରତ ସହ ଲାଗୁଥିଲା ଏବେ ପାକିସ୍ତାନୀବାସୀ କ'ଣ ଖାଇବ? ମହଙ୍ଗା ମାଡ଼ରେ ଏବେ ମରିବ ପାକିସ୍ତାନ। ପାକିସ୍ତାନର ନିଦ ହଜାଇ ଦେଇଛି ଭାରତ। ପହଲଗାମ ଆକ୍ରମଣ ପରେ ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ଭୟଭୀତ ପାକିସ୍ତାନ। ମନରେ ପଶିଲାଣି ଛନକା। କେତେବେଳେ ବି ଭାରତ କରିପାରେ ଆକ୍ରମଣ। ଏନେଇ ଯୁଦ୍ଧ ଭୟ ଘାରିଛି ପାକିସ୍ତାନକୁ। ଆଉ ଏହାରି ଭିତରେ ମହଙ୍ଗା ମାଡ଼ରେ ମରିବ ପାକିସ୍ତାନ। ଚାଉଳ କିଲୋ ହେଲାଣି 275 ଟଙ୍କା। ଖାଲି ଏତିକି ନୁହେଁ, ଡାଲି କିଲୋ ହେଲାଣି 578, ଆଉ ଚିନି କିଲୋ 158 ଟଙ୍କା ହେଲାଣି। ISI chief lieutenant general Asim ମଲ୍ଲିକଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ନିଯୁକ୍ତି କରାଯାଇଛି। ନୋଟିଫିକେସନ ଜାରି କରାଯାଇଛି। ସେପଟେ ମହଙ୍ଗା ମାଡ଼ରେ ମରିବ ପାକିସ୍ତାନ। ଚାଉଳ କିଲୋ ହେଲାଣି 275 ଟଙ୍କା। ଏହା ସହ ଡାଲି 578କୁ ବଢ଼ିଥିବା ବେଳେ ଚିନି କିଲୋ ହେଲାଣି 158 ଟଙ୍କା। ଆଇଏମ୍ଏଫ୍ରୁ ମାଗିଛି 11,000 କୋଟି ଟଙ୍କାର ଋଣ। ପାକିସ୍ତାନ ଏବେ ଭାରତକୁ ମାଗିବ ଭିକ୍ଷା। ଭାରତ ଦେଇ ଯାଇପାରିବନି ପାକିସ୍ତାନ ବିମାନ। ମେ 23 ତାରିଖ ଯାଏଁ ପାକ୍ ବିମାନ ଉପରେ କଟକଣା ଲାଗିଛି। ଭାରତ ଆକାଶ ଉପରେ କୌଣସି ବିମାନ ଉଡ଼ିପାରିବନି ପାକିସ୍ତାନର। ପାକିସ୍ତାନ ପାଇଁ ସମସ୍ତ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ବଢ଼ୁଛି। ଏହାରି ଭିତରେ ଭାରତ ଏହି ବଡ଼ ପଦକ୍ଷେପ ନେଇଛି। ପାକିସ୍ତାନ ମଧ୍ୟ ପୂର୍ବରୁ ଭାରତ ପାଇଁ ନିଜ ଏୟାର ସ୍ପେସ୍କୁ ବନ୍ଦ କରିଥିଲା। ଆଉ ଏବେ ଭାରତ ନେଇଛି ପାକିସ୍ତାନ ଉପରେ ଆକ୍ସନ। କୌଣସି ପାକିସ୍ତାନ ବିମାନ ଭାରତ ଆକାଶରେ ଉଡ଼ିବନି। ଭାରତ ସହ ଲାଗିବା ପାକିସ୍ତାନ ଉପରେ ପଡୁଛି ଭାରି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.